Welcome to Vizag. Hey friends, welcome welcome back to my new mini vlog. ତ ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୁଁ ଆସିଛି କୈଳାସଗିରି ଯାଉଛି। ଦେନ୍ ଆମେ କୈଳାସଗିରିରେ ପହଞ୍ଚିକି ବି କ'ଣ କରୁଛୁ, ଆପଣମାନଙ୍କୁ ସବୁକିଛି ଦେଖେଇବି। ଦେନ୍ କୈଳାସଗିରିରୁ କେଉଁଠିକି ଗଲି, ସେଇଟାକୁ ବି କହିବି। କୈଳାସଗିରି ଆଗରେ ପହଞ୍ଚିଲା ବେଳେ ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ, ଫାଷ୍ଟ ଟାଇମ୍ ଯାଇଥିଲୁ ବ୍ରେକଫାଷ୍ଟ କରିବାକୁ। ଦେନ୍ ଆମେ ତା ଭିତରକୁ ଯିବୁ, ଚାଲ।
ଦୋସା, ସାମ୍ବର, ସାମ୍ବର, ଚଟନି, ଚଟନି।
ବ୍ରେକଫାଷ୍ଟ ସରିଲା ପରେ ଆମେ ସେଇ ବାଟରେ ଉପରକୁ ଯିବା ବାଟରେ ବାଟରେ ସବୁ ବହୁତ ସାରା ଦୋକାନ ପଡ଼ିଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଜିନିଷ ବି ଥିଲା। ତ ସବୁ କିଛି ସାରିକି ଆମେ ଆଗକୁ ଗଲୁ କୈଳାସଗିରି।
ତ ଏଇଠି ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ଅଛି।
ଏଇଟା ହେଉଛି ଲୋକେସନ୍, ପାର୍କ ଟାଇପ୍ର ହେଇଛି। ଉଠେଇବି ମନେ କଲି କେତେବେଳେ। ଆଉ ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟ। ଏଇଠି ଉପରେ ଠିଆ ହେଇକି ପୁରା ଦେଖିପାରିବେ ସମୁଦ୍ରର ଭ୍ୟୁଟା। ଆଉ ଏଇଟା ହିଁ ସବୁଠୁ ବଢ଼ିଆ ଲାଗିବ, ଉପରେ ଠିଆ ହେଇକି ପୁରା ସମୁଦ୍ରଟା ଦେଖିବେ। ଆଉ ଗୋଟେ ସୁନ୍ଦର କଥା ଥିଲା, ଏଠି ଲାଇଭ୍ ପେଣ୍ଟିଂ ହେଉଥିଲା। ତ ଗୋଟେ ଛୋଟ ଝିଅଟେ ବସିଛି, ତାର ଗୋଟେ ଚିତ୍ର ଆଙ୍କୁଥିଲେ। ଏଠି ଯିଏ ବି ମାନେ ସମସ୍ତଙ୍କର ଲାଇଭ୍ ପେଣ୍ଟିଂ ହେଉଥିଲା। ଏଇଟା ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଖୁସି ବି ଲାଗୁଛି କି ସେ ବସିକି ସାଙ୍ଗେ ସାଙ୍ଗେ ବହୁତ ଭଲରେ ବନେଇ ଦେଉଛନ୍ତି। ଗ୍ରେଟ୍। କଞ୍ଚା ଆମ୍ବ ମିଳୁଛି ଆଉ ତାର ମଜା ନେବନି, ଏଇଟା ତ ଅସମ୍ଭବ। ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି।
ରାମନାଇଡୁ ଷ୍ଟୁଡ଼ିଓ, ଏଇଠି ସବୁ ମୁଭି ବି ସୁଟିଂ ହୁଏ। ତମେ ସମସ୍ତେ କ'ଣ ପାଇଁ ପଛେ ପଛେ?
ଦେଖ, ଯେତେବେଳେ ହିରୋ ଯେତେବେଳେ ଫାଷ୍ଟ ବାହାରିବ, ଏଣ୍ଟ୍ରି ଟାଇମରେ ସେ ରନିଂ କରି ଏକ୍ସରସାଇଜ କରିଦବ। ସେ ଏକ୍ସରସାଇଜ ସି ବିଚ୍ କରିବ। ଯେତେବେଳେ ତା ଦୁଃଖ ସିନ୍, ସେ ଯୋଉ ପଥର ବନ୍ଧା ବସିବ ସେଠି। ସେଇଟା ହଉଛି ତା ଘର। ଦିଆଲ ଅଧା ନାହିଁ। ଏଇଟା ହଉଛି ମେନ୍ ଗେଟ୍, ସେ ଘରର ହଉଛି ମେନ୍ ଗେଟ୍ ଏଇଟା। ଆମେ ଯିବୁ, ଭିତରକୁ ଯିବୁ, ଭିତରକୁ ଯିବୁ, ବ୍ୟସ୍ତ ହୁଅନି। ଆମେ ସେ ପହଞ୍ଚିଲୁ। ହିରୋଇନ ଯିବେ, ସେ ଦେଖିବ ଏଇ ଗ୍ରିଲ୍ ଖୋଲିଲେ ଅଟୋମେଟିକାଲି ହିରୋଇନ ପାଦ ଦଉ ଦଉ ତ ଖୋଲିବ। ଆଉ ହିରୋଇନ କିଛି କାମ ନାହିଁ, ଆଉ ମାଗଣା ହିରୋଇନ ପଇସା ଦିଆଯାଏ। ଏଇ ଯେତେବେଳେ ମେଡିକାଲ ସିଷ୍ଟମ, ଏଇଠୁ ସେ ମେଡିକାଲରୁ ନେଇ ସୁଟିଂ ଯେତେବେଳେ ଦରକାର ଏଇଠୁ ମେଡିକାଲ।
ନା, ଏଇଠୁ ଫିଲ୍ମ ସିଟି ଭିତରେ ଏଇଟା ହେଲା ମାନେ ଏଇଟା ଝିଅ ଘର ଭାବି ନେବା ଆମେ ଏବେ ଝିଅ ଘର। ଝିଅ ଘରକୁ ଯେତେବେଳେ ଏଣ୍ଟ୍ରି ହବ, ଝିଅ ବାପା ପୁରା ପର୍ଟିକୁଲାର ସେଇ ଜାଗାରେ ଠିଆ।
ରାମନାଇଡୁ ଫିଲ୍ମ ସିଟିରୁ ଆମେ ଆସି ପଳେଇ ଆସିଥିଲୁ। ଦେନ୍ ଆସିଥିଲୁ ଆମେ ଭେଙ୍କଟେଶ୍ୱର ମନ୍ଦିର। ମନ୍ଦିରରେ ଦର୍ଶନ ସାରିକି ଦେନ୍ ଆମେ ଯାଇଥିଲୁ ଲଞ୍ଚ କରିବାକୁ। ଦେନ୍ ଆମେ ମାନେ ସମସ୍ତେ ଖାଇ ପିଇ ସାରିକି ପଳେଇ ଆସିଥିଲୁ ଏଠିକି ଗୋଟେ ମ୍ୟୁଜିୟମ୍। ଏଇଟା ଥିଲା ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆ ନାଁ ଥିଲା TU 142 aircraft museum. ଆ ଭିତରେ ସବୁ ଅଛି ଆମର କ'ଣ ସ୍ପେସ୍ରେ ସବୁ ଆମର କ'ଣ କ'ଣ ଅଛି ସବୁ। ଏଇଟା ହେଉଛି ଇଣ୍ଡିଆନ୍ ନେଭି ମ୍ୟୁଜିୟମ୍। ଆମେ ସବମେରିନ୍କୁ ଯାଇଥିଲୁ ସେଠି ଦେଖିବା ପାଇଁ, ଆମର ଯେଉଁ ଅଛି ପାଣି ଜାହାଜ, ପାଣି ଜାହାଜ ଭିତରେ ଆମର କ'ଣ କ'ଣ ସବୁ ସେଇଟା ଦେଖୁଥିଲୁ। ତା ଭିତରେ ମୋବାଇଲ ଆଲାଉଡ଼। ସବୁ ବୁଲାବୁଲି ସାରିକି ଇଭିନିଂ ଟାଇମ୍ରେ ଆମେ ସି ବିଚ୍ ଯାଇଥିଲୁ। ଦେନ୍ ସି ବିଚ୍ରେ ଟିକେ ଏନ୍ଜୟ କରିକି ରୁମ୍କୁ ପଳେଇ ଆସିଥିଲୁ। ରହୁଛି, ଟିଲ୍ ଦେନ୍ ବାଏ ବାଏ। ମିଳିବା ଏକ ନୂଆ ଭ୍ଲଗ୍ରେ। Bye bye, love you all.